ଯେତେବେଳେ ମୁଁ କଟକ ଜିଲ୍ଲାକୁ ଆସେ, ସର୍ବପ୍ରଥମ ଚଣ୍ଡୀ ମନ୍ଦିରକୁ ଆସେ ଆଉ ଚଣ୍ଡୀ ମାଙ୍କର ଦର୍ଶନ କରେ ଆଉ ତାଙ୍କର ଆଶୀର୍ବାଦ ନିଏ। ତାଙ୍କର ଆଶୀର୍ବାଦ ବିନା କିଛି ସମ୍ଭବ ନୁହେଁ, ଏଇଟା ମୁଁ ଭଲ ଭାବରେ ଜାଣିଛି। ଆଜି ଏଠିକାର ଯେ ତେଲୁଗୁ ସମାଜ ଅଛି, ତାଙ୍କର ନିମନ୍ତ୍ରଣ କ୍ରମେ କଟକ ଆସିଛି। ତାଙ୍କର ସୋଲାପୁଆ ପର୍ବ ପ୍ରତିବର୍ଷ ବହୁତ ବଡ଼ ଆକାରରେ କଟକରେ ହୁଏ। ଆଉ ଗଲା ବର୍ଷ ବି ସେମାନେ ଅନୁରୋଧ କରିଥିଲେ ଆସିବା ପାଇଁ, କହିଥିଲେ, ଆସିପାରିନଥିଲି। କିନ୍ତୁ ଏଥର ତାଙ୍କର ବିଶେଷ ଆଗ୍ରହ ଥିଲା ଆଉ ଏଇଟା ମୋର ସୌଭାଗ୍ୟ ଯେ ସେମାନେ ମୋତେ ନିମନ୍ତ୍ରିତ କରିଛନ୍ତି। ତେଲୁଗୁ ସମାଜର ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ମୁଁ ବହୁତ ଆନ୍ତରିକତା ସହିତ ଧନ୍ୟବାଦ ଜ୍ଞାପନ ତାଙ୍କ ପ୍ରତି କରିବି, ତାଙ୍କ ପ୍ରତି ଆଭାର ବ୍ୟକ୍ତ କରିବି। ତାଙ୍କର ନିମନ୍ତ୍ରଣ କ୍ରମେ ଆଜି କଟକ ଆସିଛି ଆଉ ତାଙ୍କ ଯୋଗୁଁ ହିଁ ଆଜି ବର୍ତ୍ତମାନ ଚଣ୍ଡୀ ମନ୍ଦିରରେ ଯାଇକି ମାଙ୍କର ଦର୍ଶନ କରିପାରିଲି, ସୁନ୍ଦର ଦର୍ଶନ ହେଲା ଆଉ ତାଙ୍କର ଆଶୀର୍ବାଦ ଗ୍ରହଣ କଲି। ଏବେ ବର୍ତ୍ତମାନ ସୋଲାପୁଆ ପୂଜାରେ ଆମର ତେଲୁଗୁ ଭାଇ ଭଉଣୀମାନଙ୍କ ସାଙ୍ଗରେ ମୁଁ ରହିବି। ଦେଖନ୍ତୁ, ଗୋଟିଏ କଥା ମୁଁ କହେ ଯେ ବିକାଶ କରନ୍ତୁ, ନିଶ୍ଚିତ ଭାବରେ ବିକାଶ କରନ୍ତୁ, କିନ୍ତୁ ଥଇଥାନ କରିକି ବିକାଶ କାର୍ଯ୍ୟକ୍ରମ ହାତକୁ ନିଅନ୍ତୁ, କେହି ବିସ୍ଥାପିତ ନ ହୁଅନ୍ତୁ ପ୍ରଥମ। ଦ୍ୱିତୀୟ କଥା, ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି କିମ୍ବା ଯେଉଁ ଯୋଜନା କରୁଛନ୍ତି, ସେ ଯୋଜନା ସ୍ଥାନୀୟ ଲୋକଙ୍କ ସାଙ୍ଗରେ ଆଲୋଚନା କଲା ପରେ ସମସ୍ତଙ୍କର ସମ୍ମତି କ୍ରମେ, ଯାହାକୁ ଆମେ କହୁଛୁ ସର୍ବସମ୍ମତି କ୍ରମେ ସବୁ ପ୍ରକାରର ବିକାଶ କାର୍ଯ୍ୟକ୍ରମ ହଉ। ବିକାଶକୁ କେହି ବିରୋଧ କରିନାହାନ୍ତି କିମ୍ବା କରିବା କଥା ନୁହେଁ, କିନ୍ତୁ କାହାରି ବିସ୍ଥାପନ ନ ହଉ। ଆଗ ଥଇଥାନ କରନ୍ତୁ, ତାପରେ ବିସ୍ଥାପନ କଥା ଉଠାନ୍ତୁ। ଚଣ୍ଡୀ ମନ୍ଦିରକୁ ଯଦି ସୁନ୍ଦର କରାଯିବ, ଆମେ ନିଶ୍ଚିତ ଭାବରେ ସ୍ୱାଗତ କରିବୁ, କିନ୍ତୁ କଥା ହେଉଛି ଯେ କୌଣସି ଉଠା ଦୋକାନୀ ବିସ୍ଥାପିତ ନ ହଉ, ଯେ ଯେଉଁଠି ବିକ୍ରି କରୁଛନ୍ତି ଅନ୍ୟମାନେ ଦୋକାନୀମାନେ ଅଛନ୍ତି, କାହାକୁ ବିସ୍ଥାପିତ ନ କରାଯାଉ ଆଉ ସମସ୍ତଙ୍କର ମତାମତ ନିଆଯାଉ। ଯୋଜନାଟା ସମସ୍ତଙ୍କ ସାମ୍ନାରେ ଆସୁ, କେଉଁଠୁ ଟଙ୍କା ଆସିଛି, କେତେ ଟଙ୍କା ଆସିଛି, କେଉଁ ବାବଦରେ ଟଙ୍କା ଖର୍ଚ୍ଚ ହେବ, କେଉଁ କେଉଁ ହେଡ଼୍ରେ ଟଙ୍କା ଖର୍ଚ୍ଚ ହେବ, ଏଇଟା ସମସ୍ତଙ୍କର ଜାଣିବାର ଅଧିକାର ଅଛି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.